ସାନୁ ଆଉ ରାନୁ କାଉ ଥିଲେ ଭାରି ଅଳସୁଆ। ସେମାନେ କେବେ ହେଲେ ନିଜ ଖାଦ୍ୟ ନିଜେ ଖୋଜୁନଥିଲେ, ନିଜ ପାଇଁ ରୋଷେଇ ବି କରୁନଥିଲେ। ସେମାନେ ରାତିରେ ଜଙ୍ଗଲ ସାରା ବୁଲୁଥିଲେ ଆଉ ଅନ୍ୟମାନଙ୍କ ଘରୁ ଖାଇବା ଚୋରି କରୁଥିଲେ। ସାନୁ, ମୁଁ ଏଇଠି ବସି ନଜର ରଖିଛି। ତୁମେ ସେଇ ମୋଟା ଥଣ୍ଟବାଲା ମିଟୁ ଘରକୁ ଚାଲିଯାଅ ଆଉ ତା ଖାଇବା ସବୁ ଚୋରି କରିକି ନେଇ ଆସ।
ହଁ ରାନୁ, ତୁମେ ଏଇଠି ବସିଥିବ, କୁଆଡ଼େ ବି ଯିବନି। ଯଦି ମୁଁ ଧରା ପଡ଼ିଯିବି, ତାହେଲେ ବହୁତ ମାଡ଼ ଖାଇବି।
ନା ସାନୁ, ଆମେ ଆଗରୁ ଧରା ପଡ଼ିଛେ ନା ପଡ଼ିବା? ତୁମେ ବ୍ୟସ୍ତ ହୁଅନା, ତୁମେ ଜଲ୍ଦି ଯାଅ। ତାପରେ ରାନୁ କାଉ ସେଇ ଗଛ ଉପରେ ବସି ଚାରିଆଡ଼କୁ ଦେଖେ। ସାନୁ କାଉ ଚୁପ୍ କରି ମିଟୁ ଶୁଆର ଘର ଭିତରକୁ ପଶିଯାଏ। ମିଟୁ ଶୁଆ ତ ଖେଚେଡ଼ି ରାନ୍ଧିଥାଏ। ସାନୁ କାଉ ଖେଚେଡ଼ି ହାଣ୍ଡିକୁ ନେଇ ବାହାରକୁ ଉଡ଼ି ଆସେ। ସାନୁ, ତୁମେ ଖେଚୁଡ଼ି ନେଇ ଚାଲି ଆସିଲ, ଯାହା ହଉ, ମତେ ତ ଭାରି ଭୋକ ଲାଗୁଥିଲା। ତାପରେ ସାନୁ ଆଉ ରାନୁ କାଉ ମନ ଖୁସି କରି ଖେଚୁଡ଼ି ଖାଇବାକୁ ଲାଗନ୍ତି। ସତରେ ସାନୁ, ଯାହା କୁହ, ଏଇ ମିଟୁ ଶୁଆର ଖେଚୁଡ଼ିକୁ ତ ମାନିବାକୁ ପଡ଼ିବ। ତା ଖେଚୁଡ଼ି ପୁରାପୁରି ଏକ ନମ୍ବର। ସିଏ ଯୋଉଦିନ ଖେଚୁଡ଼ି ତିଆରି କରିବ, ଆମେ ତା ଖେଚୁଡ଼ିକୁ ଚୋରି କରି ଖାଇଦେବା।
ହଁ ରାନୁ, ସତ କହିଲ, ଖେଚୁଡ଼ି ତ ଭାରି ସୁଆଦିଆ ହେଇଛି। ସମସ୍ତେ କେତେ ପରିଶ୍ରମ କରି ଖାଉଛନ୍ତି, ହେଲେ ଆମେ ଦୁଇ ଜଣ ତ ଚୋରି କରି ଆରାମରେ ଖାଉଛେ।
ମିଟୁ ଶୁଆ ଘର ବାହାରେ ବସି କାନ୍ଦୁଥାଏ ଆଉ କହୁଥାଏ,
କେତେ କଷ୍ଟ କରି ଜଙ୍ଗଲରୁ କାଠ ଆଣିଲି, ପନିପରିବା ପକେଇ ଖେଚୁଡ଼ି ତିଆରି କଲି, ହେଲେ କୋଉ ଚୋର ଆସି ମୋ ଖେଚୁଡ଼ିକୁ ସବୁ ନେଇଗଲା।
ଟିକି ଚଢ଼େଇ ସେଇ ବାଟ ଦେଇ ଯାଉଥାଏ। ମିଟୁ ଶୁଆକୁ କାନ୍ଦୁଥିବାର ଦେଖି ଟିକି ଚଢ଼େଇ ସେଇଠି ଅଟକାଇ ଯାଏ। ଆରେ ମିଟୁ ଭାଇ, କଣ ହେଇଛି? ତୁମେ ଏଇଠି ବସି ଏମିତି କାନ୍ଦୁଛ କାହିଁକି?
ଟିକି, ଜଙ୍ଗଲରେ କିଏ ଗୋଟେ ଚୋର ଅଛି। ମୁଁ ଯୋଉଦିନ ବି ମିଠା ଖେଚୁଡ଼ି କରୁଛି, ସେଇ ଚୋର ଆସି ମୋ ମିଠା ଖେଚୁଡ଼ିକୁ ଚୋରି କରି ନେଇଯାଉଛି। ମୁଁ କେତେ କଷ୍ଟରେ ଖେଚୁଡ଼ି କରିଥିଲି, ହେଲେ ଟିକେ ହେଲେ ବି ଖାଇପାରିଲିନି।
ହଁ ମିଟୁ ଭାଇ, ତୁମେ ଠିକ କଥା କହୁଛ। ମୁଁ ବି କାଲି ଅଣ୍ଡା ପରଟା ତିଆରି କରିଥିଲି। ଛୁଆମାନେ ତ ଗୋଟେ ଖାଇଥିଲେ, ଆଉ ଦୁଇଟି ମୁଁ ରାତି ପାଇଁ ରଖିଦେଇଥିଲି। ହେଲେ ରାତିକୁ ଦେଖେ ତ ମୋ ଡବାରେ ଅଣ୍ଡା ପରଟା ନାହିଁ। ତାକୁ କିଏ ଚୋରି କରି ନେଇଯାଇଛି।
ଟିକି, ଆମେ ପରିଶ୍ରମ କରି ଖାଇବାକୁ ତିଆରି କରୁଛେ, ହେଲେ ଆମେ ଭୋକରେ ମରୁଛେ, ଆଉ ସେ ଚୋର ବିନା ପରିଶ୍ରମରେ ଆମ ଖାଇବାକୁ ଚୋରି କରି ନେଇଯାଉଛି। ଏମିତି ଆଉ କେତେ ଦିନ ଚାଲିବ?
ମିଟୁ ଭାଇ, ତୁମେ ଜମା ଚିନ୍ତା କରନି। ଚୋର ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ତ ନିଶ୍ଚୟ ଧରା ପଡ଼ିବ ଆଉ ତାକୁ ଦଣ୍ଡ ବି ମିଳିବ। ଖରାବେଳର ସମୟ ହେଇଥାଏ। ଟିକି ଚଢ଼େଇ ତା ଛୁଆମାନଙ୍କ ସାଙ୍ଗରେ ଘରେ ଥାଏ। ସାନୁ ଆଉ ରାନୁ ଟିକି ଚଢ଼େଇର କ୍ଷେତକୁ ଚାଲି ଯାଆନ୍ତି। ସାନୁ, ଦେଖ, ଏଇ ଟିକି ଚଢ଼େଇର କଖାରୁ ତ ପୁରାପୁରି ପାଚି ଯାଇଛି। ଚାଲ, ସିଏ ଆସିବା ପୂର୍ବରୁ ଆମେ ତା କଖାରୁକୁ ନେଇ ଏଠାରୁ ଚାଲିଯିବା। ଏମିତି କହି ଦୁଷ୍ଟ କାଉମାନେ ଟିକି ଚଢ଼େଇର କ୍ଷେତରୁ କଖାରୁକୁ ତୋଳି ଦିଅନ୍ତି ଆଉ ଘରକୁ ଚାଲିଯାଆନ୍ତି। ମା ମିକି, ତୁ ଟିକେ ପିଆଜ କାଟିଦେ, ଭଲ ଭାବରେ ମସଲାକୁ ବାଟିଦେ। ମୁଁ ଯାଏ କ୍ଷେତରୁ କଖାରୁ ନେଇ ଆସେ। ଆଜି ଆମେ କଖାରୁ ତରକାରୀ କରିବା। ଖୁସି ହେଇ ଟିକି ଚଢ଼େଇ ତା କ୍ଷେତ ପାଖକୁ ଆସେ। ହେଲେ ସେ ଦେଖେ ତା କ୍ଷେତରେ ତ ଗୋଟିଏ ହେଲେ ବି କଖାରୁ ନାହିଁ। ଟିକି ଚଢ଼େଇର ମନ ଭାରି ଦୁଃଖ ହେଇଯାଏ। ଆରେ, ମିଟୁ ଭାଇ ତ ଠିକ କଥା କହୁଥିଲେ। ଯଦି ପ୍ରତିଦିନ ଆମର ଏମିତି ଖାଇବା ଚୋରି ହେଇଯାଏ, ଆମେ ତ ଭୋକରେ ମରିଯିବୁ। ନା ନା, ମତେ କିଛି କରିବାକୁ ହେବ। ଏମିତି ଭାବି ଟିକି ଚଢ଼େଇ ସେଠାରୁ ଚାଲି ଆସେ। ପରଦିନ ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏକାଠି କରେ ଆଉ ତାଙ୍କୁ କୁହେ, ସାଙ୍ଗମାନେ, ମୋ କ୍ଷେତରେ ଗାଜର ଫସଲ ହେଇସାରିଲାଣି। ମୁଁ ଭାବୁଛି ଆଜି ଗାଜରର ହାଲୁଆ କରିବି।
ଆରେ ଟିକି, ଗାଜର ହାଲୁଆ ତ ମତେ ବି ଭଲ ଲାଗେ। କ'ଣ ମତେ ଟିକେ ଗାଜର ହାଲୁଆ ଦବୁ? ଟିକି, ମତେ ବି କିଛି ଗାଜର ହାଲୁଆ ଦେବୁ।
ଟିକି ଚଢ଼େଇ ଏମିତି ସମସ୍ତଙ୍କୁ ଗାଜର ହାଲୁଆ ବିଷୟରେ କୁହେ, କାହିଁକି ନା ସେ ଭଲ ଭାବରେ ଜାଣିଥାଏ କି ଚୋର ହେଉଛି ଏଇମାନଙ୍କ ଭିତରୁ ଜଣେ। ଅନ୍ୟ ଜଙ୍ଗଲର ଚଢ଼େଇ ତ ଆସି ଏ ଜଙ୍ଗଲରୁ ଚୋରି କରିକି ଏତେ ସହଜରେ ଯାଇପାରିବନି। ଟିକି ଚଢ଼େଇ ଏମିତି ଭାବେ ଆଉ ସେ ସିଧା କମାର ଚଢ଼େଇ ପାଖକୁ ଚାଲିଯାଏ। ଭାଇ, ମୋ ପାଇଁ ଗୋଟିଏ ବଡ଼ ଲୁହାର ପାତ କରିକି ଦିଅ।
ହେଲେ ଚଢ଼େଇ, ଲୁହାର ପାତ ତୁ କ'ଣ କରିବୁ?
ଭାଇ, କ'ଣ ଆଉ କହିବି, ଗୋଟେ ଦୁଷ୍ଟ ଚୋର ସବୁବେଳେ ମୋ ଖାଇବାକୁ ଚୋରି କରି ନେଇଯାଉଛି। ମୁଁ ତାକୁ ଦଣ୍ଡ ଦେବି ବୋଲି ଭାବିଛି। କମାର ଚଢ଼େଇ ପାଖରୁ ବଡ଼ ଲୁହାର ପାତ ନେଇ ଟିକି ଚଢ଼େଇ ତା ଘରକୁ ଚାଲି ଆସେ। ମାମା, ତୁମେ ଏଇ ଲୁହାର ପାତ କ'ଣ କରିବ? ପିଲାମାନେ, ମୁଁ ଠିକ୍ ଜାଣିଛି, ଆଜି ସେଇ ଚୋର ଆମ ଘରକୁ ଗାଜର ହାଲୁଆ ଚୋରି କରିବାକୁ ଆସିବ ଆଉ ମୁଁ ତାକୁ ଆଜି ନିଶ୍ଚୟ ଦଣ୍ଡ ଦେବି। ତାପରେ ଟିକି ଚଢ଼େଇ ସବୁ ଜିନିଷ ପକେଇ ଗାଜର ହାଲୁଆ ତିଆରି କରେ। ଗାଜର ହାଲୁଆର ବାସ୍ନା ତ ଦୂର ଦୂରକୁ ଯାଉଥାଏ। ସାନୁ, ଦେଖୁଛ, ଏଇ ଟିକି ଚଢ଼େଇର ଗାଜର ହାଲୁଆର ବାସ୍ନା ଏପର୍ଯ୍ୟନ୍ତ ତ ଆସୁଛି। ମୁଁ ଆଉ ରହିପାରୁନି। ମୁଁ ଭାବୁଛି ମୁଁ ଏବେ ଯାଇ ତା ଗାଜର ହାଲୁଆକୁ ଚୋରି କରି ନେଇ ଆସିବି।
ନା ନା ରାନୁ, ଆମେ ଦିନରେ ଜମା ହେଲେ ଚୋରି କରିବାନି। ଯଦି ଧରା ପଡ଼ିଯିବା ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ଆମେ ରାତିରେ ଯିବା।
ହଁ ହଁ ସାନୁ, ତୁମେ ରାତିରେ ଯିବ ଆଉ ସେଇ ଟିକିର ସବୁ ହାଲୁଆକୁ ଚୋରି କରି ନେଇ ଆସିବ। ଟିକି ଚଢ଼େଇ ଗାଜର ହାଲୁଆ ତିଆରି କରି ଝରକା ପାଖରେ ରଖିଦିଏ ଆଉ ଲୁହାର ପାତଟିକୁ ଚୁଲିରେ ଗରମ କରିବାକୁ ଲାଗେ। ଟିକି ଚଢ଼େଇକୁ କାହାର ଶବ୍ଦ ଶୁଭାଯାଏ। ପିଲାମାନେ, ମୋତେ ଲାଗୁଛି ଚୋର ବୋଧେ ଆସିଗଲା। ତୁମେମାନେ କେହି ବଡ଼ ପାଟି କରିବନି, ସେ ନିଶ୍ଚୟ ଆମ ଘରକୁ ଆସିବ। ହେଲେ କେହି ଜଣେ ଆସି ଟିକି ଚଢ଼େଇର କବାଟକୁ ପିଟିବାକୁ ଲାଗେ। ନା, ଇଏ ଚୋର ନୁହଁ। ଚୋର କେବେ ହେଲେ କବାଟ ପିଟିକି ଆସେନା, ସେ ତ ଝରକା ବାଟେ ଚୋରି କରିବାକୁ ଆସେ। ଟିକି ଚଢ଼େଇ ଏମିତି କହି କବାଟ ଖୋଲେ। ବାହାରେ ମିଟୁ ଶୁଆ ଛିଡ଼ା ହୋଇଥାଏ।
ଟିକି, ମତେ ଭାରି ଜୋରରେ ଭୋକ ଲାଗିଲାଣି। କ'ଣ ତୁ ଏପର୍ଯ୍ୟନ୍ତ ଗାଜର ହାଲୁଆ ତିଆରି କରିନୁ?
ହଁ ହଁ ମିଟୁ ଭାଇ, ମୋ ଗାଜର ହାଲୁଆ ତ ସରିଗଲାଣି। ଆସ, ମୁଁ ତୁମକୁ ଏବେ ଦେଉଛି। ତାପରେ ଟିକି ଚଢ଼େଇ ଗୋଟେ ପ୍ଲେଟ୍ ଗାଜର ହାଲୁଆ ମିଟୁ ଶୁଆକୁ ଦେଇଦିଏ। ମିଟୁ ଶୁଆ ସେତକ ଖାଇ ମନ ଖୁସି କରି ସେଠାରୁ ଚାଲି ଆସେ। ବାଟରେ ତାର ଦେଖା ହୁଏ ବବଲୁ ପାରା ସାଙ୍ଗରେ।
ଆରେ ବବଲୁ, ଯା, ଟିକି ତ ଏବେ ଗାଜର ହାଲୁଆ ତିଆରି କରି ସାରିଲାଣି। ତୁ ବି ଯାଇ ଖାଇକି ଆସ। ସତରେ ଭାରି ସୁଆଦିଆ ହେଇଛି।
ବବଲୁ ପାରା ଟିକି ଚଢ଼େଇ ଘରକୁ ଚାଲି ଆସେ ଆଉ ଗାଜର ହାଲୁଆ ମାଗେ। ଟିକି ବବଲୁ ପାରାକୁ ବି ଗୋଟେ ପ୍ଲେଟ୍ ଗାଜର ହାଲୁଆ ଦେଇଦିଏ।
ଟିକି, ସତରେ ଏଇ ଗାଜର ହାଲୁଆ ତ ଭାରି ସୁଆଦିଆ ହେଇଛି।
ବବଲୁ ପାରା ଗାଜର ହାଲୁଆ ଖାଇସାରିବା ପରେ ସେଠାରୁ ଚାଲିଯାଏ। ପିଲାମାନେ, ମୋତେ ଲାଗୁଛି କାଉମାନେ ହିଁ ଚୋର। ସେ ଏପର୍ଯ୍ୟନ୍ତ ହାଲୁଆ ମାଗିବାକୁ ଆସିଲେନି। ଯେମିତି ଅଧରାତି ହେଇଯାଏ, ରାନୁ କାଉ ସାନୁ କାଉକୁ କୁହେ, ସାନୁ, ଏବେ ତ ଅଧରାତି ହେଇଗଲାଣି, ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ତୁମେ ଯାଅ, ସେଇ ଟିକିର ଗାଜର ହାଲୁଆକୁ ଚୋରି କରିକି ଆଣିବ, ନହେଲେ ମୁଁ ଭୋକରେ ମରିଯିବି।
ହଁ ରାନୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଟିକିର ଗାଜର ହାଲୁଆକୁ ଚୋରି କରିକି ଆଣୁଛି।
ତାପରେ ସାନୁ କାଉ ତା ଘରୁ ବାହାରି ଯାଏ। ଝରକା ବାଟେ ଟିକି ଚଢ଼େଇକୁ ଦେଖେ। ଟିକି ଚଢ଼େଇ ତ ଶୋଇବାର ଅଭିନୟ କରୁଥାଏ।
ଆରେ, ଟିକି ଆଉ ତା ଛୁଆମାନେ ତ ଶୋଇ ପଡ଼ିଲେଣି। ମୁଁ ଜଲ୍ଦି ଯାଇ ହାଲୁଆକୁ ଚୋରି କରି ନେଇ ଆସେ।
ସାନୁ କାଉ ଚୁପ୍ କରି ଟିକିର ଘର ଭିତରକୁ ପଶିଯାଏ। ଏସବୁ କଥା ଟିକି ଚଢ଼େଇ ଦେଖୁଥାଏ। ସାନୁ କାଉ ଯେମିତି ଗାଜର ହାଲୁଆ ଖାଇବାକୁ ଯାଇଛି, ଟିକି ଚଢ଼େଇ ଆସେ। ସେ ସେଇ ଗରମ ଲୁହାର ପାତକୁ ସାନୁ କାଉର ଲାଞ୍ଜରେ ଲଗେଇ ଦିଏ। ସାନୁ କାଉର ଲାଞ୍ଜ ତ ପୋଡ଼ିବାକୁ ଲାଗେ।
ଆରେ, ମୋ ଲାଞ୍ଜ, ମୋ ଲାଞ୍ଜ ତ ପୋଡ଼ିଗଲା। ଟିକି, ତୁ ମୋ ଲାଞ୍ଜରେ ଗରମ ପାତ ଲଗେଇଦେଲୁ।
ଦୁଷ୍ଟ କାଉ, ଯଦି ଅନ୍ୟମାନଙ୍କର ଖାଇବା ଏମିତି ଚୋରି କରିକି ଖାଇବୁ, ତତେ ତ ଦଣ୍ଡ ନିଶ୍ଚୟ ମିଳିବ। ତୋ ଲାଞ୍ଜ ବି ଏମିତି ପୋଡ଼ିବ। ଏମିତି କହି ଟିକି ଚଢ଼େଇ ପୁଣି ଥରେ ଗରମ ପାତ ସାନୁ କାଉର ଲାଞ୍ଜରେ ଲଗେଇ ଦିଏ। ସାନୁ କାଉ ସେଠାରୁ ଉଡ଼ିବାକୁ ଲାଗେ। ତା ଲାଞ୍ଜରୁ ତ ଧୂଆଁ ବାହାରୁଥାଏ। ସେ ଜଲ୍ଦି ଜଲ୍ଦି ଆସି ନଦୀ ଭିତରକୁ ପଶିଯାଏ। ଏପଟରେ ରାନୁ କାଉକୁ ତ ଭାରି ଭୋକ ଲାଗୁଥାଏ। ସେ ତା ସ୍ୱାମୀ ସାନୁ କାଉକୁ ଅପେକ୍ଷା କରିଥାଏ।
କେଜାଣି ଏଇ ସାନୁ କେତେବେଳେ ଆସିବେ, ମୁଁ ଆଉ ରହିପାରୁନି। ମୁଁ ଯାଏ, ସେଇ ଟିକି ଘରୁ କିଛି ଗାଜର ହାଲୁଆ ଚୋରି କରି ଖାଇଦିଏ।
ଏମିତି କହି ରାନୁ କାଉ ଘରୁ ବାହାରେ। ସେ ଆସି ଟିକି ଚଢ଼େଇର ଝରକା ପାଖରେ ବସିଯାଏ। ଏପଟରେ ଟିକି ଚଢ଼େଇ ଲୁହା ପାତକୁ ପୁଣି ଥରେ ଗରମ କରିଥାଏ।
ଆରେ, ସାନୁ ତ ଏଠି ନାହାନ୍ତି। ମତେ ଲାଗୁଛି ସାନୁ ବୋଧେ କୁଆଡ଼େ ବୁଲିବାକୁ ଚାଲି ଯାଇଛନ୍ତି। ଟିକି ତ ଶୋଇଛି। ମୁଁ ଯାଏ, ଏଇ ହାଲୁଆକୁ ଜଲ୍ଦି ଜଲ୍ଦି ଖାଇଦିଏ।
ଏମିତି କହି ରାନୁ କାଉ ଯେମିତି ଗାଜର ହାଲୁଆ ଖାଇବାକୁ ଆସିଛି, ଟିକି ଚଢ଼େଇ ପୁଣି ଥରେ ଲୁହା ପାତ ଆଣି ସେଇ ରାନୁ କାଉର ଲାଞ୍ଜରେ ଲଗେଇ ଦିଏ। ରାନୁ କାଉ ତ ଚିତ୍କାର କରିବାକୁ ଲାଗେ।
ଆରେ, ମୋ ଲାଞ୍ଜ, ମୋ ଲାଞ୍ଜ ତ ପୁରାପୁରି ଜଳିଗଲା। ମତେ କିଏ ବଞ୍ଚାଅ!
ରାନୁ କାଉର ଚିତ୍କାର ଶୁଣି ମିକି ଆଉ ଚିଣ୍ଟୁ ତ ହସିବାକୁ ଲାଗନ୍ତି। ରାନୁ କାଉ ବି ଜଲ୍ଦି ଜଲ୍ଦି ନଦୀ ଆଡ଼କୁ ଉଡ଼ିବାକୁ ଲାଗେ। ସେ ଜଲ୍ଦି ଆସି ପାଣି ଭିତରେ ପଶିଯାଏ। ସେଇଠି ସାନୁ କାଉ ବି ବସିଥାଏ।
ଆରେ ରାନୁ, ତୁମେ ଏଠି? ତୁମେ ବି କ'ଣ ଟିକି ଘରକୁ ଗାଜର ହାଲୁଆ ଖାଇବାକୁ ଯାଇଥିଲ? ହଁ ସାନୁ, ସେଇ ଟିକି ତ ମୋ ଲାଞ୍ଜରେ ଲୁହା ପାତ ଲଗେଇ ଦେଲା। ଦୁଷ୍ଟ, ତୁମେ ଯଦି ଜାଣିଥିଲ କି ଟିକି ତୁମ ଲାଞ୍ଜରେ ଲୁହା ପାତ ଲଗେଇଛି ବୋଲି, ମତେ କହିଲନି? କମ୍ ସେ କମ୍ ମୋ ଲାଞ୍ଜ ତ ବଞ୍ଚି ଯାଇଥାନ୍ତା।
ତାପରେ ସାନୁ ଆଉ ରାନୁ ତାଙ୍କ ଘରକୁ ଚାଲି ଆସନ୍ତି। ସେମାନେ ବସି କାନ୍ଦିବାକୁ ଲାଗନ୍ତି। ଟିକି ଚଢ଼େଇ ସେମାନଙ୍କୁ ଠିକ୍ ଦଣ୍ଡ ଦେଇଥାଏ। ହୁଏତ ସାନୁ ଆଉ ରାନୁ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ କାହା ଘରକୁ ବି ଚୋରି କରିବାକୁ ଯିବେନି। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିଟୁ ଶୁଆ ଘରୁ କ'ଣ ଚୋରି ହେଇଥିଲା? ଏ ଖେଚୁଡ଼ି, ବି କ୍ଷୀରି, ସି ଆଳୁ ପରଟା, ଡି ଗାଜର ହାଲୁଆ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।